ବର୍ତ୍ତମାନ ଓଡ଼ିଶାକୁ ସାରା ବିଶ୍ୱରେ ହକିର କ୍ୟାପିଟାଲ ବୋଲି କୁହାଯାଏ। ସାରା ବିଶ୍ୱ ଆମକୁ ହକିର କ୍ୟାପିଟାଲ ବୋଲି ଜାଣିଛି। ତାର ସବୁଠାରୁ ବଡ଼ ରିଜନ ହେଲା ଆମ ଓଡ଼ିଶା ଦୁଇ ଦୁଇ ଥର, ଯୋଉଟାକି ସାରା ବିଶ୍ୱରେ କାହା ପକ୍ଷରେ ବି ଏଇଟା ସମ୍ଭବ ହେଇପାରିନାହିଁ, ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ଅର୍ଗାନାଇଜ କରିସାରିଛି। ଆଉ ଏଇଟା କେବଳ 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 ସମ୍ଭବ ହେଇସାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ଏଇଟା ହିଁ ହଉଛି ଆମର ଓଡ଼ିଶାର ଅସ୍ମିତା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବି, ଆପଣମାନେ ସମସ୍ତେ ମୋ ସହିତ ଆଉଥରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ମା, ଭଉଣୀ, ମାଉସୀ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଥର ଜୋର ସେ ହୁଳହୁଳି ଶବ୍ଦ ହେଇଯାଉ, ଆଉ ଥରେ ହେଇଯାଉ। ଚାଲନ୍ତୁ ଆମେ ସମସ୍ତେ ମିଶି, ଦୀର୍ଘ 25 ବର୍ଷ ହେଲାଣି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଇଁ ଯାହା କରିସାରିଛନ୍ତି, ସେମାନଙ୍କୁ ଆମମାନଙ୍କୁ ସମସ୍ତଙ୍କୁ ବହୁତ ଭଲସେ ରଖିବା ପାଇଁ ସିଏ ଆମ ପାଇଁ ଯାହା ବି କରିସାରିଛନ୍ତି 25 ବର୍ଷ ଭିତରେ, ଚାଲନ୍ତୁ ସମସ୍ତେ ପୁଣି ଥରେ ଜୟ ଜଗନ୍ନାଥ ଧ୍ୱନି ଦେଇ ଆମେ ସମସ୍ତେ ପୁଣି ପୁଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସେବା ପାଇଁ ତାଙ୍କୁ ପୁଣି ଥରେ ଆମେ ଧନ୍ୟବାଦ ଜଣାଇବା। ସମସ୍ତଙ୍କୁ ଅନୁରୋଧ କରିବି, ମୋ ସହିତ ଆଉ ଥରେ ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ କହି ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ପାଣ୍ଡିଆନ ସାର୍ ବହୁତ ଶୀଘ୍ର ଆସିକି ପହଞ୍ଚିବେ, ବର୍ତ୍ତମାନ ଆସିନାହାନ୍ତି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ସମସ୍ତେ ମୋର କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ମୁଁ ମୋର ମନର କଥା ଆପଣମାନଙ୍କୁ କହିବାକୁ ଆସିଛି ଆପଣମାନଙ୍କ ପାଖକୁ। ମୋତେ ଲାଗୁଛି ଆଜି ଏଇ ସମୟରେ ସବୁଠାରୁ ବଡ଼ କଥା ହେଲା ଆମର ଓଡ଼ିଆ, ଆମର ଓଡ଼ିଶାର ଅସ୍ମିତା କଥା। ଆଉ ମୁଁ ଜାଣିଛି ଆଉ ମୋର ଏଇଟା ବିଶ୍ୱାସ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଓଡ଼ିଆ ଅସ୍ମିତା, ଓଡ଼ିଶାର ଅସ୍ମିତା ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ନିରନ୍ତର ଭାବରେ, ନିସ୍ୱାର୍ଥପର ଭାବରେ ଦୀର୍ଘ 25 ବର୍ଷ ହେଲାଣି ସିଏ ଓଡ଼ିଶାର ଅସ୍ମିତାକୁ ବଜାୟ ରଖିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ସମୟ ଥିଲା ଯେତେବେଳେ ଆମର ମା, ମାଉସୀ, ଭଉଣୀ ସମସ୍ତେ, ଓଡ଼ିଶାର ପ୍ରତ୍ୟେକ ନାରୀ ଗୋଟେ ଗୋଟେ ସମୟରେ ଭାବୁଥିଲେ ଯେ ବୋଧହୁଏ ଆମର ଜନ୍ମ ହେଇଛି ଚୁଲି ମୁଣ୍ଡକୁ। କିନ୍ତୁ ସେ କଥାରେ କୌଣସି ସତ୍ୟତା ନଥିଲା। ସେଇଟା ପ୍ରମାଣିତ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜିକା ଦିନରେ 2001 ମସିହାରେ ଆରମ୍ଭ ହୋଇଥିବା ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଆଜିକା ଦିନରେ 7 ଲକ୍ଷରେ ପହଞ୍ଚି ସାରିଛି। ଆଉ ସେ 7 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆମର ମା ଭଉଣୀମାନେ ଅଛନ୍ତି 70 ଲକ୍ଷ। ତ ଏଇ 70 ଲକ୍ଷ ମା, ମାଉସୀ, ଭଉଣୀ ସମସ୍ତେ ଆମର ସ୍ୱାବଲମ୍ବୀ ହେଇପାରିଛନ୍ତି, ନିଜ ପାଇଁ କିଛି କରିପାରିଛନ୍ତି। ତ ମତେ ଲାଗୁଛି ଏଇଟା ବି ହଉଛି ଓଡ଼ିଶାର ଅସ୍ମିତା। ଠିକ କହିଲା ନାହିଁ? ଯଦି ମୁଁ ଠିକ କହିଲି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଜୟ ଜଗନ୍ନାଥ ଧ୍ୱନିରେ ସଭାସ୍ଥଳକୁ ପୁଣି ଥରେ ପ୍ରକମ୍ପିତ କରନ୍ତୁ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ଗୋଟେ ସମୟ ଥିଲା ଦେଶ ବିଦେଶରେ ଆମର ଓଡ଼ିଶାର ପରିଚୟ ବହୁତ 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 କମ ଥିଲା। କିନ୍ତୁ ଆଜି ସେଟା ଜମା ଆଉ ନାହିଁ। ଆପଣ ଦେଶ ବିଦେଶ ଯୋଉଠିକି ବି ଯିବେ, ଆପଣଙ୍କୁ ଖାଲି କହିବାକୁ ପଡ଼ିବ, ମୁଁ ହେଉଛି ଓଡ଼ିଶା, ମୁଁ ହେଉଛି ଓଡ଼ିଆ, ମୁଁ ଆସିଛି ଓଡ଼ିଶାରୁ। ବିଶ୍ୱାସ କରିବେନି, ଆପଣମାନଙ୍କୁ ଆମମାନଙ୍କୁ ସମସ୍ତେ ଆଜିକା ଦିନରେ ବାହାରେ ଲୋକ ଚିହ୍ନିଛନ୍ତି। ତାର ସବୁଠାରୁ ବଡ଼ ରିଜନ କ'ଣ ମୁଁ ଆପଣଙ୍କୁ କହୁଛି। ଏ ଦୀର୍ଘ 25 ବର୍ଷ ହେଲାଣି, ଏ ଦୀର୍ଘ 25 ବର୍ଷ ହେଲାଣି ଓଡ଼ିଶାରେ ଏତେ ସାରା କାମ ହେଇସାରିଛି ଯେ ଆମକୁ ସମସ୍ତେ ଚିହ୍ନି ସାରିଛନ୍ତି। କେତେଟା ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କୁ କହିବି। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଓଡ଼ିଶାକୁ ସାରା ବିଶ୍ୱରେ ହକିର କ୍ୟାପିଟାଲ ବୋଲି କୁହାଯାଏ। ସାରା ବିଶ୍ୱ ଆମକୁ ହକିର କ୍ୟାପିଟାଲ ବୋଲି ଜାଣିଛି। ତାର ସବୁଠାରୁ ବଡ଼ ରିଜନ ହେଲା ଆମ ଓଡ଼ିଶା ଦୁଇ ଦୁଇ ଥର, ଯୋଉଟାକି ସାରା ବିଶ୍ୱରେ କାହା ପକ୍ଷରେ ବି ଏଇଟା ସମ୍ଭବ ହେଇପାରିନାହିଁ, ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ଅର୍ଗାନାଇଜ କରିସାରିଛି। ଆଉ ଏଇଟା କେବଳ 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 ସମ୍ଭବ ହେଇସାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଆଉ ଏଇଟା ହିଁ ହେଉଛି ଆମର ଓଡ଼ିଶାର ଅସ୍ମିତା। ତ ମୁଁ ମୋର ମା ମାଉସୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ପୁଣି ଥରେ ହୁଳହୁଳି ଧ୍ୱନି ଦେଇକି ଆମର ଓଡ଼ିଶାର ଅସ୍ମିତାକୁ ବଜାୟ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଗୋଟେ ମହାବାତ୍ୟା ଆସିଥିଲା ଯାହାର ନାଁ ଥିଲା ଫନି। ସେଇ ମହାବାତ୍ୟାରେ ସାରା ବିଶ୍ୱର ସବୁଠାରୁ ଯୋଉଟା ବଡ଼ ଖବରକାଗଜ, ତାର ନାଁ ହେଉଛି ନ୍ୟୁୟର୍କ ଟାଇମ୍ସ। ନ୍ୟୁୟର୍କ ଟାଇମ୍ସରେ ଗୋଟେ ଆର୍ଟିକଲ ବାହାରିଥିଲା। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଦୀର୍ଘ 100 ବର୍ଷ ଭିତରେ ଆମ ଭାରତ ବିଷୟରେ କେବେ ବି ନ୍ୟୁୟର୍କ ଟାଇମ୍ସ କେବେ ବି କୌଣସି ଭଲ ଶବ୍ଦ ବା ଭଲ ଆର୍ଟିକଲ କେବେ ବାହାର କରିନଥିଲା। ପ୍ରଥମ ଥର ପାଇଁ ଫନି ସମୟରେ ଗୋଟେ ବହୁତ ବଡ଼ ଆର୍ଟିକଲ ବାହାରିଥିଲା ତାଙ୍କର ଫ୍ରଣ୍ଟ ପେଜରେ। ସେ ଆର୍ଟିକଲର ଶୀର୍ଷକ ଥିଲା "How to save millions of lives, learn from Odisha." ତାକୁ ଯଦି ମୁଁ ଓଡ଼ିଆରେ ଏହା କହିବି ଯେ ବାତ୍ୟାର ପ୍ରକୋପରୁ କୋଟି କୋଟି ଲୋକଙ୍କର ଜୀବନକୁ କେମିତି ବଞ୍ଚାଯାଏ, ଓଡ଼ିଶାଠୁ ଶିଖ। ଆଉ ସେ ସମୟରେ ସାରା ଦେଶ ଜାଣିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ତାରିଫ କରିଥିଲେ, ବହୁତ ତାରିଫ କରିଥିଲେ। ତ ମୁଁ ପୁଣି ଥରେ ପଚାରିବି ଆପଣମାନଙ୍କୁ ସମସ୍ତଙ୍କୁ, ଯୋଉ ଓଡ଼ିଶାର ମାନ ସାରା ବିଶ୍ୱରେ ଚମକିଲା, ସେଇଟା କଣ ଓଡ଼ିଶାର ଅସ୍ମିତା ନଥିଲା କି? ହଁ ନା ନା? ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନଙ୍କୁ ଲାଗୁଛି ଯେ ଏଇଟା ସତ କଥା, ଏଇଟା ଠିକ କଥା, ତାହେଲେ ଆପଣମାନେ ପୁଣି ଥରେ ଜୟ ଜଗନ୍ନାଥ କହିବେ ମୋ ସହିତ। ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ଆଉ ଗୋଟେ କଥା, ଆମର men's hockey team, national men's hockey team ଆଉ ନ୍ୟାସନାଲ ଓମେନ୍ସ ହକି ଟିମ୍ର ଜର୍ସିରେ ବହୁତ ବହୁତ ବଡ଼ ଅକ୍ଷରରେ ଲେଖାଯାଇଛି ଓଡ଼ିଶା। ଆଉ ଏଇଟା କେବଳ ସମ୍ଭବ ହେଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତାଙ୍କର ଚିନ୍ତାଧାରା ଦେଖନ୍ତୁ, ଓଡ଼ିଶାକୁ ନେଇକି କେମିତି ଶୀର୍ଷରେ ପହଞ୍ଚେଇବେ। ସେଇଥିପାଇଁ ତ ବର୍ତ୍ତମାନ ଯୋଉ ମାନିଫେଷ୍ଟୋ ଆସିସାରିଛି, ସେଥିରେ କମ୍ପ୍ଲିଟଲି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, 2034 ସୁଦ୍ଧା ଓଡ଼ିଶା ହବ ଆମ ସାରା ଭାରତର ନମ୍ବର 1 ଷ୍ଟେଟ୍। ତ ମୁଁ ସେଇଥିପାଇଁ ଅନୁରୋଧ କରିବି, ଏଇଥିପାଇଁ ଗୋଟେ ଜୋରସେ କରତାଳି ହେଇଯାଉ। ଆଉ ମା ମାଉସୀମାନଙ୍କୁ ଅନୁରୋଧ କରିବି, ଜୋରସେ ହୁଳହୁଳି ଧ୍ୱନି ଦିଅନ୍ତୁ। କୁହାଯାଉଛି ଯେ ଏଇ 10 ବର୍ଷ ହବ, ଏଇ ଦଶନ୍ଧି ହବ, ନେକ୍ସଟ 10 ବର୍ଷ ଯୋଉଟା ହବ ଯୁବକମାନଙ୍କର ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଯୁବକମାନଙ୍କ ପାଇଁ ବହୁତ କିଛି ଭାବିକି ରଖିଛନ୍ତି, ଯୋଉଟାକି ଏଇ 10 ବର୍ଷ ମଧ୍ୟରେ ନିହାତି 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 ହବ। 1 ଲକ୍ଷ କୋଟି ଟଙ୍କା ଏଇ 10 ବର୍ଷ ଭିତରେ ଖର୍ଚ୍ଚ କରାଯିବ କେବଳ ଯୁବକମାନଙ୍କ ପାଇଁ। ବର୍ଷକୁ 1000 କୋଟି ଟଙ୍କା ଯୁବକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ କରାଯିବ, ଯୋଉଟାକି ଅଲରେଡି ଇସ୍ତେହାରରେ, ନିର୍ବାଚନ ଇସ୍ତେହାରରେ କରାସରିଛି, ଲେଖା ସରିଛି। ଆଉ ଏଇଟା ହେଉଛି ଗୋଟେ ଯୁଗାନ୍ତକାରୀ ନିର୍ଣ୍ଣୟ, କାହିଁକିନା ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ କେବେ ବି କୋଉ ରାଜ୍ୟରେ କେବେ ବି ଗୋଟେ ସ୍ପେଶାଲ ବଜେଟ ହେଇନଥିଲା କେବଳ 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 ୟୁଥ୍ ମାନଙ୍କ ପାଇଁ। ତ ମୁଁ ପୁଣି ଥରେ କହିବି, ଏଇଟା କଣ ଓଡ଼ିଶାର ଅସ୍ମିତା ନୁହେଁ କି? ହଁ ନା ନା? ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଦି ହାତକୁ ଉପରକୁ ଟେକନ୍ତୁ ଆଉ ମୋ ସହିତ ପୁଣି ଏକା ସାଙ୍ଗରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସମସ୍ତେ ଜାଣିଥିବେ, ଏଥର ହଉଛି ଯୋଡ଼ି ଶଙ୍ଖ। ଯୋଡ଼ି ଶଙ୍ଖର ଅର୍ଥ ମୁଁ ଆପଣମାନଙ୍କୁ ପୁଣି ଥରେ ବୁଝେଇଦେବି। ଯୋଡ଼ି ଶଙ୍ଖ ହେଉଛି ଆପଣ ଆପଣଙ୍କର ମୂଲ୍ୟବାନ ଭୋଟ, ଗୋଟିଏ ମୂଲ୍ୟବାନ ଭୋଟ ଆପଣଙ୍କର ଏମଏଲଏଙ୍କୁ ଦେବେ, ଆଉ ଗୋଟିଏ ମୂଲ୍ୟବାନ ଭୋଟ ଆପଣ ଆପଣଙ୍କର ଏମପିଙ୍କୁ ଦେବେ। ସେଇଟା ହେଉଛି ଯୋଡ଼ି ଶଙ୍ଖ। ବହୁତ ସାରା ଢେର ସାରା ଭୋଟ ଦେଇ ଚାଲନ୍ତୁ ଆମେ ସମସ୍ତେ, ଚାଲନ୍ତୁ ଆମେ ସମସ୍ତେ, ମୁଁ ଆପଣଙ୍କୁ ଗୋଟିଏ ଛୋଟ ନିବେଦନ କରିବି, ସମସ୍ତେ ପ୍ଲିଜ ନିଜ ନିଜ ଜାଗାରେ ଟିକେ ଠିଆ ହେଇପାରିବେ କି? ପ୍ଲିଜ ସମସ୍ତଙ୍କୁ ଅନୁରୋଧ କରିବି, ଚାଲନ୍ତୁ ଆମେ ଗୋଟେ କାମ କରିବା। ସମସ୍ତଙ୍କୁ ଅନୁରୋଧ କରିବି ଟିକେ ଠିଆ ହେଇଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି ଟିକେ ଠିଆ ହେଇଯାଆନ୍ତୁ। ଚାଲନ୍ତୁ ଆଜି ଏଇ ସଭା ମଞ୍ଚରୁ ଏଇଠୁ ଆମେ ଗୋଟେ ପ୍ରତିଶ୍ରୁତି ନେବା, ଏଇଠି ଗୋଟେ ଆମେ ଶପଥ କରିବା। ଚାଲନ୍ତୁ ଆମେ ସମସ୍ତେ ମିଶି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା।
ମୋ ସହିତ ଆପଣମାନେ ପୁଣି କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।